ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ଭାରତ ବ୍ରୋଞ୍ଜ ପଦକ ହାସଲ କରିଛି, ଯାହା ବର୍ତ୍ତମାନର ବଡ଼ ଖବର। ସମସ୍ତଙ୍କର ସକାଳୁ ଅପେକ୍ଷା ଥିଲା ଯେ ପ୍ରକୃତରେ ଭାରତ ଆଜି ବ୍ରୋଞ୍ଜ ପଦକ ହାସଲ କରିବାରେ ସଫଳ ହେଉଛି କି ନାହିଁ। ଏକ ଐତିହାସିକ ମୁହୂର୍ତ୍ତ କହିପାରିବା ପବନ, ଯେତେବେଳେ କି ଭାରତ ଫାଇନାଲକୁ ଯାଇପାରିଲା ନାହିଁ ବା ରୌପ୍ୟ କି ସ୍ୱର୍ଣ୍ଣ ପାଇପାରିଲା ନାହିଁ। ଆମ ପାଖରେ ଗୋଟିଏ ମାତ୍ର ବିକଳ୍ପ ଥିଲା କି ବ୍ରୋଞ୍ଜ ପଦକ ହାସଲ କରିବା ଏବଂ ଜର୍ମାନକୁ ହରେଇ ବର୍ତ୍ତମାନ ଭାରତ ବ୍ରୋଞ୍ଜ ପଦକ ହାସଲ କରିବାରେ ସଫଳ ହୋଇଛି। ଇଏ ନିଶ୍ଚିତ ଭାବରେ ଦୀର୍ଘ ବର୍ଷ ପରେ ଭାରତକୁ ଏକ ବଡ଼ ସଫଳତା ମିଳିଛି ପବନ, କହିପାରିବା ଲଗାତାର ଭାବରେ।
କଲେ ରିଏଲି ସେମାନେ ଭଲ ଟିମ୍ ଗୋଟେ। ଆମେ ଭଲ ଖେଳୁଥିଲୁ ଆଗରୁ, କିନ୍ତୁ ଆମକୁ ଜିତ୍ ମିଳୁନଥିଲା। ମୋ ମତରେ ସମସ୍ତଙ୍କୁ ମୁଁ କଂଗ୍ରାଚୁଲେସନ ଜଣାଇବାକୁ ଚାହିଁବି, ସ୍ପେଶାଲି ଶ୍ରୀଜେଶ, ଆମର ଅମିତ ରୋହିତ ଦାସ ଭଲ ପରଫର୍ମାନ୍ସ କରନ୍ତି, ରୂପେନ୍ଦ୍ର ପାଲ, ହରମନପ୍ରୀତ, ଆମେ କ୍ୟାପ୍ଟେନ ଆମର ମନପ୍ରୀତ ବହୁତ ଭଲ ପରଫର୍ମାନ୍ସ କଲେ। और ଫିଲ୍ଡ ଗୋଟେ ଆମର ଫରୱାର୍ଡରେ ଆମର ମନଦୀପ କୁହନ୍ତୁ, ଆମର ସିମରାଜିତ କଥା କୁହନ୍ତୁ, ଭଲ ଗୋଲ କଲେ। ହାର୍ଦ୍ଦିକ ଆଜି ରିବାଉଣ୍ଡ ଭଲ କରିଛନ୍ତି। ଆମର ଦିଲପ୍ରୀତ, ଗୁରଜାନ୍ତ, ସମସ୍ତଙ୍କର ପରଫର୍ମାନ୍ସ ବହୁତ ଭଲ ରହିଥିଲା, ବହୁତ ଭଲ ରହିଥିଲା। ଆଜି ମୋ ମତରେ ରିଏଲି ଆମେ ଯାହା ଭାବୁଥିଲୁ ଆଜି ସେମାନେ କରିକି ଦେଖେଇଛନ୍ତି, ପ୍ରୁଭ କରିକି ଦେଇଛନ୍ତି। ସମସ୍ତଙ୍କୁ ଆମ ତରଫରୁ କଂଗ୍ରେସ, ବହୁତ ବହୁତ କଂଗ୍ରେସ।